କୋର୍ଟ ନୋଟିସ୍ ପାଇସାରିବା ପରେ
ସ୍ୱାମୀଟାକୁ ଡବଲ ଝଟକା ଲାଗେ।
ସ୍ୱାମୀଟାକୁ ଡବଲ ଝଟକା ଲାଗେ।
ସାମଲ,
ମାଷ୍ଟର ସାମଲ,
ମୁଁ ତମ ଇଶାରାର ଦାସୀ ନୁହଁ ଯେ ତମ ଘରର ଚାରି
ମୁଁ ତମ ଇଶାରାର ଦାସୀ ନୁହେଁ।
ତମ ଚାରି ଘରର ଚାରି କାନ୍ଥ ଭିତରେ ଆବଦ୍ଧ ହେଇ ରହିବି।
ତମ ଘରର ଚାରି କାନ୍ଥ ଭିତରେ ମୁଁ ଆବଦ୍ଧ ହେଇ ରହିବି।
ତମେ ମୋ ବାପାଙ୍କୁ ଧମକ ଦବ,
ତମେ ମୋ ବାପାଙ୍କୁ ଧମକ ଦବ, ମୋ ଉପରକୁ ହାତ ଉଠେଇବ,
ମୋ ଉପରକୁ ହାତ ଉଠେଇବ, ତମ ଭଳି ଲୋକକୁ ମ୍ୟାରେଜ କରିବା ମୋର ମସ୍ତ ବଡ ଭୁଲ ହେଇଗଲା।
ତମ ଭଳି ଲୋକଙ୍କୁ ମ୍ୟାରେଜ କରିବା ମୋର ମସ୍ତ ବଡ଼ ଭୁଲ ହେଇଛି।
ନମସ୍କାର ମ୍ୟାଡ଼ାମ। ମୁଁ ସେଲିନା ମାନସି।
କାହିଁକି ନା ମୁଁ ସେଲିନା ମାନସି।
ମୋ
ସେଟା ଦିଆ ହେଇଗଲାଣି।
ଦିଅ, କୋଉଟା ଦଉଛ ଦିଅ।
ମୁଁ ଦେବି, ଦେବି, ବାହାର କରିକି ଦେବି ହେଲା।
ହଁ, ଦେଇକିରି ତମେ ନାଇକି ନମସ୍କାର କହିଲେ ତାକୁ ଅନେଇକିରି ଏପଟେ କାଟିବ, ସେ ଆଗୁଆ କହିବ। ହଁ,
ମୁଁ ସେଲିନା ମାନସି।
ତମର ମାନ୍ୟ ସରିଥିବ, ସେ ନମସ୍କାର କରିବ।
ହଉ, ମୁଁ ମାନେ ସରିଲା ପରେ ତ ମୁଁ ଦେବି ତ ଆଉ ମୁଁ ସେଲିନା ମାନସି।
ହଁ, ଦିଅ, କୋଉଟା ଦଉଛ?
ମ୍ୟାଡ଼ାମ ନମସ୍କାର।
ଆରେ
ତମେ ପଛୁ ପଛୁ ଯାଅ, ତାକୁ ଅନେଇ ଅନେଇ। ହଁ,
ଆରେ ସୁମନ, ହଠାତ୍ ତମେ ଏଠି?
ମ୍ୟାଡ଼ାମ, 10ଟା ବାଜିଲାଣି।
You are perfect. ଆଚ୍ଛା ସୁମନ, ଚା, କଫି, ଥଣ୍ଡା?
ସୁମନ,
No thanks madam. ଡକୁମେଣ୍ଟଟା check କର।
ହଁ, ଡକୁମେଣ୍ଟଟା ଧରିକି, ଡକୁମେଣ୍ଟ ଧରିକିରି ଯାଇ ଯାଇ ଯିବ, ଦେଖି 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 ଯିବ, ରଖିକି ଆସିବ।
ଡକୁମେଣ୍ଟ ଚେକ୍ କରିବା?
ବୁଝିଲ?
ଡକୁମେଣ୍ଟ ଚେକ୍ କରିବା କିଛି ଆବଶ୍ୟକ ନାହିଁ। ମୁଁ ଆଉ ମୋ ବାବା କଥା ହେଇସାରିଛୁ। ତମେ ସେଲିନା ଶୀତଲ କଣ ସେଲିନା ଶୀତଲ ଗ୍ରୁପ କମ୍ପାନୀର ଗୋଟେ ମେମ୍ବର ହେଇସାରିଛ।
ଗ୍ରୁପ ଅଫ କମ୍ପାନୀର ମେମ୍ବର ହେଇଛ।
Can I any question?
Yes madam.
ଆଚ୍ଛା, ତମ ବାୟୋଡାଟା ମୁଁ ଦେଖିସାରିଲି।
ଆଚ୍ଛା, ତମ ବାୟୋଡାଟା ଦେଖି ସାରିବା ପରେ ଆଉ ତମ ପାଠ ପଢା ବିଷୟରେ ଜାଣି ସାରିବା ପରେ ମୋର ଆଉ କିଛି ପ୍ରଶ୍ନ ଉଠୁନି ତମକୁ କିଛି ପଚାରିବା ପାଇଁ। ଖାଲି କେବଳ ଆଉଟ୍ ନଲେଜ। ଆଚ୍ଛା, ସମ୍ପର୍କର ମାନେ କଣ ଜାଣିଛ?
ସମ୍ପର୍କ।
ଏଇ ସମ୍ପର୍କ ଅଜଣା ଶବ୍ଦ। ହଁ,
ସମ୍ପର୍କ ଗୋଟିଏ ଅଜଣା ଶବ୍ଦ। ବିଶ୍ୱାସ ନ କରିବା ଯାଏ ଆରମ୍ଭ ହୁଏନି, ଧୋକା ନ ଖାଇବା ଯାଏ ଶେଷ ହୁଏ।
ସବୁଠାରୁ ସେଲଫିଶ କିଏ?
ଆଖି ମ୍ୟାଡ଼ାମ, ଯିଏ ନିଜର ନ ହେଇକି ବି କାନ୍ଦେ।
ଆଚ୍ଛା, ପ୍ରେମର ମାନେ ନାଇଁ, ତମେ ଟୋଟାଲ ତମେ ମଝି ରଖା ହେଇଛି, ତାକୁ ବୁଲା ହେଇଛି, ଚାରିପଟେ କାମ କରାହେଇଛି।
ଆଚ୍ଛା, ପ୍ରେମର
ତମେ ଖାଲି ମଝିରେ ରହି ତା ପ୍ରଶ୍ନ କରୁଛ।
ସବୁଠାରୁ ସେଲଫିଶ କିଏ?
ଆଖି ମ୍ୟାଡ଼ାମ, ଯିଏ ନିଜର ହେଇକି ବି କାନ୍ଦେ।
ଆଚ୍ଛା, ପ୍ରେମର ମାନେ କଣ ଜାଣିଛ?
ତ୍ୟାଗ।
ତ୍ୟାଗ।
ତମେ କଣ କାହାକୁ ପ୍ରେମ କରିଛ?
ହଁ, ସିଓର।
କାହାକୁ?
ମୋ ଭାଇଙ୍କୁ, ଯିଏ ମୋ ପାଇଁ ସବୁ କିଛି ତ୍ୟାଗ କରିଦେଇଛି, ଅର୍ଥ, ସ୍ୱାର୍ଥ, ଏମିତିକି ତାର ନିଜର ବୟସ ମଧ୍ୟ ସେ ତ୍ୟାଗ କରିଦେଇଛି।
ଫାଣ୍ଟାଷ୍ଟିକ। ଆଚ୍ଛା, ମୋ ଆନ୍ସରରେ ଗୋଟିଏ ଅକ୍ଷର ଦେବାକୁ ପଡିବ।
ଚେଷ୍ଟା କରିବି ମ୍ୟାଡ଼ାମ, ପଚାରନ୍ତୁ।
ହଁ, ବଢିଆ।
ତମେ ମତେ ବିବାହ କରିବ?
ନା ନା,
କିନ୍ତୁ କାହିଁକି ସୁମନ?
ତାକୁ ଅନ୍ୟ ଅନ୍ୟ
କିନ୍ତୁ କାହିଁକି ସୁମନ? ମତେ ବିବାହ କରିସାରିବା ପରେ କୋଟି କୋଟି ସମ୍ପତ୍ତିର ମାଲିକ ହବ ତମେ କଣ ଚାହଁନି ଏ
ନା।
ଟିକେ ଟିକେ ସୁଧାତେ, ସେ ଯୋଉ ପଟେ ଥିବ ସେଇପଟେ ଅନେଇକିରି
ପ୍ରତି ଅନେଇକି ସେଠୁ କାଟିବି ନା ଅନେଇବି ତ?
ବୁଝିପାରିବ। ହଁ, ତମେ ମତେ ବିବାହ କରିବ ନା?
ହଁ
ଆରେ କାହିଁକି ନା ମତେ ବିବାହ କଲେ ତମେ କୋଟି କୋଟି ଟଙ୍କାର ମାଲିକ ହବ।
ହଁ ହଁ ହଁ, ଲୁକ୍ ଦେଇଦେଇ କହିବି ତ।
ତାପରେ ସେଇଠି ତାପରେ ଏଇଠି। ହଁ,
ହଁ, ତମେ ମତେ ବିବାହ କରିବ?
ନା।
ତମେ କଣ ଚାହଁନି ମତେ ମ୍ୟାରେଜ କରିସାରିବା ପରେ କୋଟି କୋଟି ସମ୍ପତ୍ତିର ମାଲିକ ହେବା ପାଇଁ?
ନା।
ତମେ କଣ ଚାହଁନି ଏ ପ୍ରତିଷ୍ଠିତ ପରିବାରର ବଡ ଜ୍ୱାଇଁ ହେବା ପାଇଁ?
ନା।
ତମେ କଣ ଚାହଁନି ହାଇ ଅଫିସର ହେବା ପାଇଁ?
ନା, ନା, ନା।
ଚିନ୍ତା କର ସୁମନ, ଚିନ୍ତା କର। କାହିଁକି ନା
ଏ ନିଷ୍ପତ୍ତି ମୋର ଏକାନ୍ତ ବ୍ୟକ୍ତିଗତ। ମୁଁ କାହାକୁ ମ୍ୟାରେଜ କରିବି କି ନ କରିବି ଏ କଥା ଏପର୍ଯ୍ୟନ୍ତ ମୁଁ ଚିନ୍ତା କରିନି।
ତମ ପ୍ରଶ୍ନ ଉପରେ ତମ ଚାକିରି ନିର୍ଭର କରୁଛି।
ଦରକାର ନାହିଁ।
ହଁ,
ଇଏଟା ଆଣିବାକୁ
ମୁଁ ଏଇଠି ଏକା ଅଛି,
ତମ ପରିବାର ଉପରେ ତମ ଚାକିରି ନିର୍ଭର କରୁଛି।
କଟିନି। ତମ ଆନ୍ସର ଉପରେ ତମ ଚାକିରି ନିର୍ଭର କରୁଛି।
ଦରକାର ନାହିଁ, ଦରକାର ନାହିଁ ସେ ଚାକିରି। ଗୋଟିଏ ସାମାନ୍ୟ ଚାକିରି ପାଇଁ ମୁଁ କେବେ ମୋ ନିଜକୁ ବନ୍ଧା ପକେଇ ଦେଇପାରେ ନା। No, never.
ତମ ଭାଇ କିନ୍ତୁ ମୋ ପାଖରେ ବନ୍ଧା ପଡ଼ି ସାରିଛି।
ସାର୍।
କଥାଟା ବୁଝିପାରିଲନି ବୋଧେ? ତମ ପାଠ ପଢ଼ାରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ସବୁ ଟଙ୍କା ଦେଇଛି ମୁଁ। ଆଉ ହିସାବ, ସେ ଟଙ୍କାର ହିସାବ ଶୁଣିଲେ ତମ ହୋସ ଉଡ଼ିଯିବ।
ନା ନା ସାର୍, ଏସବୁ ମିଛ।
ଏ ନା ନା, ଏସବୁ ମିଛ। ଟେମ୍ପୋ
କଥାଟା ବୁଝିପାରିଲନି ବୋଧେ? ଆଁ? ଆରେ ତମ ପାଠ ପଢ଼ାରେ ଯେତେ ଟଙ୍କା ଖର୍ଚ୍ଚ ହେଇଛି ସବୁ ଟଙ୍କା ଦେଇଛି ମୁଁ। ଆଉ ତାର ଯଦି ହିସାବ କରିବ ତମ ହୋସ ଉଡ଼ିଯିବ।
ନା ନା, ଏସବୁ ମିଛ।
ସବୁ ସତ। ଆରେ ବାବୁଙ୍କ ଟଙ୍କାରେ ତୁ ମଣିଷ ହେଇଛୁ, ଆଉ ବାବୁଙ୍କ ମୋ ଠାରୁ ବେଶୀ ଅଧିକାର ବାବୁଙ୍କ ତୋ ଉପରେ ଅଛି। ଏ ସୁମନ, ତାଙ୍କ ଦୟା, ତାଙ୍କେ ଦୟା କଲେ ବୋଲି ଆମେ ଆଜି, ତୁ ଆଜି ଏତେ ବଡ଼ ପାଠ ପଢି ମଣିଷ ହେଇଛୁ। ଆଉ ତାଙ୍କ ସହିତ ବେଇମାନି କଲେ ଆମକୁ ଧର୍ମ ସହିବନି ରେ।
ଭାଇ, ଏ ଅସମ୍ଭବ କଥାଟା ମୁଁ କେବେ ପାରିପାରିବିନି ଭାଇ।
ମୁଁ କହୁଛି ତାଙ୍କ କଥା ମାନିଯା। ଆରେ ଏତେ ବଡ଼ ଜାଣିଛୁ, ଏତେ ବଡ଼ ସହରରେ ଜାଗା କିଏ ଆମ ପାଇଁ ଜାଗା ନଥିଲା, ହେଲେ ବାବୁ, ଏ ବାବୁ ଆମ ପାଇଁ ଦେବଦୂତ ସାଜି ଆମ ଆଗରେ ଠିଆ ହେଇଗଲେ। ଆଉ କହିବା ଆମେ ରହିବା ପାଇଁ ଜାଗା ଦେଲେ, ଖାଇବାକୁ ଦି ମୁଠା ଦାନା ଦେଲେ, ଆଉ ତୁ ପାଠ ପଢିବାକୁ ଟଙ୍କା ବି ଦେଲେ। ଆଜି ତୋ ମୁଣ୍ଡ ଉପରେ ସୁନା କଳସ ରଖିବାକୁ ଯାଉଛନ୍ତି, ତୁ ମନା କରୁଛୁ? ଆରେ ତାଙ୍କ କଥା ମାନିଯା ସୁମନ, ଆରେ ତାଙ୍କ କଥା ମାନିଯା।
ନାଇଁ ଭାଇ, ତମେ ଯାହା କହିବ ମୁଁ ସବୁ କଥା ରଖିବି, ହେଲେ ଗୋଟେ ଅସମ୍ଭବ କଥା କେବେ ମାନି ନେଇ ପାରିବିନି, କେବେ ନୁହଁ।
ସେଇଠି ଆର ଏଟା ଆନା, ତମେ ଯାହା କହିବ ମୁଁ ସବୁ ମାନିବି ଭାଇ।
ତମେ ଯାହା କହିବ ମୁଁ ସବୁ ମାନିବି ଭାଇ, ହେଲେ ଗୋଟେ ଅସମ୍ଭବ କଥା ମୁଁ ଜମାରୁ ମାନି ନେଇ ପାରିବିନି।
ତମ ଲାଇଫଟା ପରିବର୍ତ୍ତନ ହେଇଯିବ।
ପରିବର୍ତ୍ତନ ମାନେ ଏହା ନୁହଁ ଯେ ମୁଁ କାହା ପାଖରେ ଦାସ ହେଇ ନିଜକୁ ବନ୍ଧା ପକେଇ ଦେଇପାରିବି। ମୁଁ ତମ କମ୍ପାନୀକୁ, ତମ କମ୍ପାନୀର ଡେଭଲପମେଣ୍ଟ କରିବାକୁ ଚାହେଁ, କିନ୍ତୁ ଆପଣ ଗୋଟେ ଅସମ୍ଭବ କଥା ମୋତେ ସର୍ତ୍ତ ରଖୁଛନ୍ତି। ପ୍ଲିଜ ମ୍ୟାଡ଼ାମ, ଏବେଟି ଅସମ୍ଭବ କଥା କେବେ ମାନି ନେଇ ପାରିବେନି, କେବେ ନୁହଁ।
ସେଇଥିପାଇଁ ଦୁନିଆ କହେ। ହଁ, ସେ ଠିକ ଅଛି। ସେଇଥିପାଇଁ ଦୁନିଆ କହେ ବୋଲେ ସେଟା। ହଁ, ପ୍ଲିଜ ମ୍ୟାଡାମ, ପ୍ଲିଜ। ହଁ।
ପ୍ଲିଜ ମ୍ୟାଡ଼ାମ, ପ୍ଲିଜ।
ଆଉଥରେ।
ଆପଣ ଏ ଅସମ୍ଭବ
ଆରେ ସେଇ ବାବୁ ଆଜି ତୋ ମୁଣ୍ଡ ଉପରେ ସୁନା କଳସ ରଖିବାକୁ ଯାଉଛନ୍ତି।
ଏ ଭାଇ,
ତୁ ତାଙ୍କ କଥାକୁ ମାନିଯା ସୁମନ, ତୁ ତାଙ୍କ କଥାକୁ ମାନିଯା।
ଏ ଭାଇ, ତମେ ଯାହା କହିବ ମୁଁ ସବୁ କଥା ତମର ରଖିବି, ହେଲେ ଏଭଳି ଅସମ୍ଭବ କଥା ମୁଁ ଜମାରୁ କେବେ ରଖି ନେଇ ପାରିବିନି।
ତମ ଲାଇଫଟା ପରିବର୍ତ୍ତନ ହେଇଯିବ।
ତମ ଲାଇଫଟା ପରିବର୍ତ୍ତନ ହେଇଯିବ ସୁମନ।
ପରିବର୍ତ୍ତନ ମାନେ ଏହା ନୁହଁ ଯେ
ପରିବର୍ତ୍ତନ ମାନେ ଏହା ନୁହଁ ଯେ, ହଁ, କାହା ପାଖରେ ମୁଁ ବନ୍ଧା ପଡ଼ିଯିବି କହିଲେ ମୁଁ ଭିତରକୁ
ପରିବର୍ତ୍ତନ ମାନେ ଏହା ନୁହଁ ଯେ ମୁଁ କାହା ପାଖରେ ଦାସ ହେଇ ନିଜକୁ ବନ୍ଧା ପକେଇ ପାରିବିନି।
ବୋଲେ?
ମୁଁ କମ୍ପାନୀର କେମିକାଲ ସେକ୍ସନକୁ ଡେଭଲପ କରିବାକୁ ଚାହେଁ। ଆପଣ ଗୋଟେ ଅସମ୍ଭବ ସର୍ତ୍ତ ରଖୁଛନ୍ତି। ପ୍ଲିଜ ମ୍ୟାଡ଼ାମ, ଏମିତି ଅସମ୍ଭବ ସର୍ତ୍ତ କେବେ ମାନି ନେଇ ପାରିବିନି, କେବେ ନୁହଁ।